ତ ଏବେ ଚା ସମୟ ହେଇଯାଇଛି।
ମୋର ସରିଗଲାଣି।
ତିନି ବ୍ରହ୍ମପୁରିଆ।
ଡେପ୍ଥ।
ପୁରା ଡିପ୍ ଏମିତି ପୁରା।
ପୁରା ବାଜିଲା ଛାତି କଣାମଣା କରି।
ଓ ବିଜୟ ଭାଇ ବସିଛନ୍ତି ଆମର, ଅଭିଷେକ ଭାଇ।
କିଛି ସତ ଥାଏ, କିଛି ମିଛ ଥାଏ। ପଲିଟିକାଲ ଲିଡର ହେଇଯିବି ମୁଁ ଲେଖିଯାଏ।
ମୋର ଅଛନ୍ତି କଣ୍ଟାକ୍ଟ କରି କଥା ହେବି। ଛୋଟ। ମୋ ସେଟ୍ ବାହାରେ ଗୋ ମାତା। ମୁଁ ଯେତେବେଳେ ଖାଇବାକୁ ଧରିକି ଯିବି, ତମକୁ ଦେଇକି ଯିବି, ହେଲା? ମୁଁ ଯେତେବେଳେ ଖାଇବାକୁ ଧରିକି ଯିବି, ତମକୁ ଦେଇକି ଯିବି। ତମ ପାଇଁ ବି ଆଣିବି ଖାଇବା। ସରିଲା ଆଜିର ସୁଟିଂ। ଏବେ ହେଲା ଟାଇମ୍ କେତେଟା ହେଲା? 10:40। ଆଜିର ସୁଟିଂ ସରିଲା। କାଲି ମୋର ଅଫ୍। କାଲି ଅଫ୍, ଜାଣିଛୁ ନା ଜାଣିନୁ? ଆବେ ଦେଖେଇବି ଯଦି ତାପରେ ମାରିବି ନା ତୋତେ ରହ। ମୋର ଏଇଠି କୋଉଠି ଲେଖିଦେଇଛି।
ଦେଖିବି, ଯଦି ଗାଡ଼ି ନହେଲା ମୋ ପାଖରେ ତ ବସ୍ ପାସ୍ ଅଛି, ବସ୍ରେ ପଳେଇବି। ମାଇଁର ଘର ପାଖରେ।
Off day rituals. Off day ହେଲା ମାନେ ପ୍ରଥମେ କରାହେବ ଲୁଗା ଏସବୁ ସଫା, କାହିଁକିନା ଡେଲି ଡେଲି ସୁଟିଂ ରୁହେ ନା, ତ ଟାଇମ୍ ମିଳେନି। ଆଉ ଯେବେ ଟାଇମ୍ ମିଳେ ସଫା କରିବାକୁ ପଡ଼େ। ଟିକେ ରୁହ, କଲ୍ ଆସିଲା। ମୁଁ ଗୋଟେ କାମରେ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡ। କ'ଣ କରିଛନ୍ତି ମାନେ, ମୁଁ କୁଆଡ଼େ ଯାଉନି କି କିଛି କରୁନି। ମୁଁ ଗୋଟେ ବସ୍ରେ ଗୋଟେ ଜିନିଷ ଆସିଛି, ମୁଁ ଘୋଡ଼ା ଘୋଡ଼ି ହେଇକି ଆସିଛି ବରମୁଣ୍ଡା ବସଷ୍ଟାଣ୍ଡ। କ'ଣ କରୁଛନ୍ତି ବସଷ୍ଟାଣ୍ଡଟା ଉପରକୁ ଯାଇ ଦେଖାଉଛି ତ ମୁଁ ଉପରୁ ତଳକୁ ଆସିଲି ଏବେ। ବସଷ୍ଟାଣ୍ଡ ବେ ସେକ୍ସି। ତଳେ ବସ୍ ରହୁଛି, ଏଇଟା ଫାର୍ଷ୍ଟ ଫ୍ଲୋର୍। ଜୟ ଜଗନ୍ନାଥ, ହର ମହାଦେବ। Welcome back to another vlog. ଆଜି ମୋର ଅଫ୍, ମାନେ ଆଜି ରବିବାର ବୋଲି ଅଫ୍ ସେମିତି କିଛି ନାହିଁ। ଆଜି ସୁଟିଂ ହେଇଥାନ୍ତା, କିନ୍ତୁ କାଲି ଗୋଟେ ରିଜନ୍, ମାନେ ଏମିତି ସେଟ୍ରେ ଗୋଟେ, ମାନେ ସେଟ୍ରେ କାହାର ଝଗଡ଼ା ସେଠି କିଛି ନାହିଁ, ଗୋଟେ ଲୋକେସନ୍ ରିଲେଟେଡ଼୍ ଗୋଟେ ମାନେ ଜିନିଷ ଚାଲିଛି, ସେଥିପାଇଁ ଆଜି ଅଫ୍ ହେଲା। କାଲି ସକାଳ 6ଟାରେ ଅଛି। ଆଜି ଅଫ୍ ଡେ ଯେହେତୁ, ମାନେ ପ୍ରଥମେ କାମ ଥିଲା କି ମୋର ଡ୍ରେସ୍ ଫ୍ରେସ୍ ଯାହା ଅଛି ସବୁ ସଫା କରିବି, କାହିଁକିନା ମୁଁ ଦିନେ ପିନ୍ଧି ଦେଉଛି, ରଖିଦେଉଛି, ଦିନେ ପିନ୍ଧି ଦେଉଛି, ରଖିଦେଉଛି, ସବୁ ନୂଆ ନୂଆ ଡେଲି ଡେଲି ପିନ୍ଧିକି ଗଲା ଭଳିଆ। ତ ସବୁଗୁଡ଼ା ସଫା କରିଛି, ଉପରେ ଶୁଖେଇଛି, ଦେଖେଇଲି ତ। ଆଉ ଏବେ ମୁଁ ଯାଇଥିଲି ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡଟା ହେଇଛି, ସେଇଠିକି ଯାଇଥିଲି। ଭାଇ, ନୂଆ ମାନେ କେବେଠୁ ହେଲାଣି, ମୁଁ ଆଜି ପ୍ରଥମ ଥର ଗଲି। ମୁଁ ଟୋଟାଲ୍ ଯାଇନଥିଲି, ମୁଁ ଦେଖିନଥିଲି ବସଷ୍ଟାଣ୍ଡଟା ଦେଖାଯାଏ କେମିତି। ଆଜି ମୁଁ ଗଲି, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଲା। ମୁଁ କହିଲି ଭାଇ, ମାନେ ବସଷ୍ଟାଣ୍ଡ ମାନେ ପୁରା ତ ଏମିତି ଏୟାରପୋର୍ଟ ବୋଲି ମୁଁ କହୁନି, ବସଷ୍ଟାଣ୍ଡଟା ବସଷ୍ଟାଣ୍ଡ, କିନ୍ତୁ ବସ୍ ଭଲ ୱେରେ ଗୋଟେ ହେଇଛି ଜିନିଷଟା, ବଢ଼ିଆ ଦେଖାଯାଉଛି ବସଷ୍ଟାଣ୍ଡଟା ଦେଖିବା ପାଇଁ। ତ ଯାଇଥିଲି, କ'ଣ ହେଉଛି କି, ଯାଇଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛିଟା ପଠେଇଥିଲେ, ତ ଯାଇଥିଲି, ବସ୍ରେ ପଠେଇଥିଲେ, ଯାଇଥିଲି ଆଣିବା ପାଇଁ। କିନ୍ତୁ ଭଲ କରିଛନ୍ତି ବସଷ୍ଟାଣ୍ଡଟା, ସେଇଟା ନେଇକି ଆସିଲି। ଏବେ ଅଜିତ ଆସୁଛି, ଅଜିତ କାର୍ଡ଼ ଦେବାକୁ ଆସୁଛି, ତା ଭାଇ ବାହାଘର କାର୍ଡ଼ ଦେବାକୁ ଆସୁଛି। ସେ ଆସିଲେ ଦେଖାଉଛି, ତା ସାଙ୍ଗରେ ଟିକେ ଲାଗିବା ଟିକେ। ସେ ତାର ଜ୍ୱାଇଁ ଫ୍ୱାଇଁ କିଏ କିଏ ସବୁ ଆସୁଛନ୍ତି, ଦେଖାଉଛି ସମସ୍ତଙ୍କୁ, ରହିଥାଅ।
ଓକେ, ମୁଁ ତ ଏବେ ସେଇଠି ଅଛି, ଖଣ୍ଡଗିରି ପାଖରେ ଭାଇ। ହଁ।
ସବୁ ଆଡ୍ରେସ୍ କୁ ଦଉନା ସମସ୍ତଙ୍କୁ।
ଆଚ୍ଛା, ମୁଁ ଆସୁଛି।
ତଳେ ବେସର, ଅଜିତ ଶାଳୀ ଭାରି ସୁନ୍ଦର। ଦେ, ଏଟା ପକେଇ ଦେ ଦେ। ଆଉ
ରାଇଟ୍ ଦ।
କଣ କରେ କରେ, ତୋ ବିଦ୍ୟାରାଣ ଯଦି କରେ, ତୋ ବିଦ୍ୟାରାଣ କରେ କରେ, ଯେମିତି କଲୁ।
ମେ କାଲା ଡଲେ। ତାପରେ
ଗପ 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 ଗପ।
ବାବା କାହାନ୍ତି ବେ? ବାବା କାହାନ୍ତି? ବାବା ଦେଖିବ ହେଇଛି।
ବାବା ଆସି ଆସି
ଲଗରେ ଫାଇନ୍ ପଡିଯିବ।
ଏଇଠୁ ତାପରେ ଲେଫ୍ଟ।
ଏଇଠୁ ଲେଫ୍ଟ ମାରିଦଉ।
ସେ ମେନ୍ ରୋଡ
ପ୍ରଥମ ସେଫ୍ଟି ପ୍ରଥମ।
ହଁ।
ଯେ ଗାଡ଼ି ଯା ପକେଇ ଦେନ।
ଗଲା ଥର ଟିଣ୍ଡା ଟିଣ୍ଡା ଗଲା ବେଳେ ଏଥର ହେଲେ ପକେଇଦେ।
ସେ ଗଲା ବେଳେ ଜିନ୍ ହେଇଥିଲା।
ଶୁଣୁ ଭାଇ, ଗଲା ବେଳେ ଛୋଟ ଲୋକଟା ନାଇଁ ଏଇଟା, ପୁରା ଛୋଟ ଲୋକଟା ଦୁଶୁନ ଦଉନ ମାଇ ଦି ଜଣ
ପ୍ରବଳ ଛୋଟ।
ହାତ
ଛୋଟ।
ହଁ, ମାପିବାର ଅଛି, ସ୍କେଲଟା ପକେଇରି ଆଉ
ସ୍କେଲ ରେ ହବନି, ତମେ ଟିପରେ ମାପିଦେ।
ନାଇଁ, ହାତରେ ମାପି।
ଏ ଯୋଉ ଜାଗା ଜାଗା ମାପିଲା ବେଳେ ଅମିନ ଡାକି ମୋ ବାବା।
ଅମିନ ଡାକି ମୋ।
ଗୁଣ୍ଠଟା।
ମୁଁ ଗୁଣ୍ଠ ନା କହିଦବ ଗଲା।
ନାଇଁ ନାଇଁ, କଣ ଗୋଟେ ଥିଲା ଗୋଟେ ଗ୍ୟାଲେରୀରେ।
ଗ୍ୟାଲେରୀରେ ନା ଭଞ୍ଜନଗରରେ ବା ଗ୍ୟାଲେରୀରେ।
ଗ୍ୟାଲେରୀରେ।
ଦେଖ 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 କିନ୍ତୁ ସେ ଗୋଟେ ବଢିଆ କାଢିଲା ନାଇଁ?
ମଜାର ମଜାର।
ହଁ, ପିଲାଟା ଏଇଟା ସତରେ ନା ଏଆଇ କରୁଛି ସେଇଟା?
ସେ ସତରେ କରୁଛି।
ନାଇଁ, ସତରେ କରୁଛି।
ପିଲାଟା
ହଁ ପରା, ସେ ମେକାଲା ଡେଲେ
ଲାଡଲେ
ଗ ଗ ଗ ଗ।
ଭାଇ, କ୍ରିଏଟିଭିଟି।
ଆରେ ଦେଇଛନ୍ତି।
ଏ ଡ୍ରେସଟି ଆଉ ଶାଲଟି ଆଉ।
କାଉ ତତେ ଶାଳ ଲାଗା ହଇ କଣ ଡ୍ରେସଟା କାଇଁ ହେଲା ବି ଲାଗୁନି।
ହଁ। ଏ ୱାଚଟା ନାଇଁ, କପଡ଼ାଟା ରାଡର ୱାଚ ରା ବିଜୟ ଭାଇ।
ଦେଖାବେ ଦେବେ ୱାଚ ଦେଖିଆ ଟିକେ ଦେ, ସେ ଗିଫ୍ଟଟା ଦେ। ଦେବେ ରାଡ ମାଡ ବାଡ।
ରାଡର ୱାଚ୍ ଦେଇଛନ୍ତି।
ହଁ।
ସରିଲା, ଦେଇଥିଲେ, ଦେଇନାହାନ୍ତି, ଦେଇଥିଲେ ଅଜିତକୁ।
ହଁ।
ଏବେ ଏଇଟା ଅଜିତ ଭାବୁଥିବ ତାକୁ ଦେବି ବୋଲି, କିନ୍ତୁ ଅଜିତ କଣ ନା କନିଆ ଡାକରା ନା ଝିଅ ପୁଅ ଡାକରା ନା କଣ ରେ ଏଇଟା?
କନ୍ୟା ଡାକରା, ବୋଉ ଡାକରା।
ବୋଉ ଡାକରା, ବୋଉ ଡାକରା, ବୋଉ ଡାକରା।
ଦେଖନ୍ତୁ, କନିଆ ଡାକରା ଝିଅ ଡାକରା ନା କଣ ଯୋଉ ସେଇଟାରେ ଅଜିତକୁ ଦେଇଛନ୍ତି, କିନ୍ତୁ ଅଜିତକୁ ହବନି ଏ ପ୍ୟାଣ୍ଟ ସାର୍ଟ। ଅଜିତ ପାଇଁ ଟେଣ୍ଟ ଦରକାର।
ଟେଣ୍ଟ କପଡ଼ା, ଟେଣ୍ଟ କପଡ଼ା।
ଛୋଟ ଲୋକଟା ନା।
ଛୋଟ, ବହୁତ ଛୋଟ।
ବହୁତ ଛୋଟ।
ସିଧା ସିଧା।
ସିଧା ଆଉ ଗୋଟେ କଣ ଦେଖ ସାଲଟା ଏଇଟା ଧର। ସାଲ ସାର୍ଟଟା କଣ ଦେଖିଲୁ ବେକାର?
ଶାଲଟା ଗାଏ।
କାହିଁକି ଆରେ ଅଜିତ ତ ସାୟା ପିନ୍ଧୁ ତ।
ସଲ୍ଟ। ତମେ ଅଫିସ ଆସିନ, ତମେ ବ୍ରହ୍ମପୁର ଆସୁଛ, ଅଫିସ କେବେ ଆସୁନ।
ଟାଇମ୍ କୁଆଡ଼େ ଯାଉଛି ଯାଉଛି ତ ସାଙ୍ଗେ ସାଙ୍ଗେ ଦେଖୁଛ। ଏଇଠି ଆନାକୁ ପଚାର।
କଣ ଟ୍ରାନ୍ସଫର୍ମର, ସରି, ଟ୍ରାନ୍ସଫର ଅଛି ଯଦି
ଭିଡ଼ିଓରେ କଣ କହୁଛ?
ରାଜେଶ ସେଇଠି ଟ୍ରାନ୍ସଫର କରିବାର ଥିଲା।
ମୁଁ କୋଉଠି ଖଳନାୟକ? ତମ ଫେସଟା ଦିଶିଲାନି। ଆମ ମମି ପଚାରିଲା, କହିଲା କାଇଁ ତୋ ସାଙ୍ଗଟା କାଇଁ ନାହିଁ ତ, କାଇଁ କୁଆଡେ କାନ୍ଦୁନି ତ?
ଆରେ ଆମ ମମି ତ ଦେଖିକି କହିଲେ ଏଇଟା ବିଜୟ ବିଜୟ। ମୁଁ କହିଲି ମମି ପାଖରୁ ଟିକେ ଯାଇ ଦେଖେ, ସେ ବିଜୟ ନାହିଁ ପରେ ଆସେ।
ମୁଁ କହିଲି ସିଏ ଆସିଛି, ସିଏ ଖଳନାୟକ, ନାୟକ ନାହିଁ, ସିଏ ହଉଛି ଖଳନାୟକ, ସିଏ ପୁରା ଘାଣ୍ଟି ଦବ ଆଇଲେ, ସେଇଥିପାଇଁ ପଡୁନି।
ଆମେ ହଉଛୁ ରେହମାନ ଡକାୟତ ସବୁବେଳେ।
ଭିଲେନ ଷ୍ଟାର୍ଟିଂ ରହିଲେ ମଜା କି ଆଇଲେ କଣ
ଦେଖ, ଗୋଟେ ଆଗରୁ କଣ ଥିଲା, हीरो हमेशा आखिर में आता है ଯୋଉ କହୁଛନ୍ତି, ଆକ୍ଚୁଆଲି ଏବେକା ଟାଇମରେ ଭିଲେନ आखिर में आता है,
ଭିଲେନ।
ଭିଲେନ ଆଖିରେ
ଭିଲେନ बाद में आता है।
ଆଗରୁ ଯଦି ଲୋକ ଯଦି ଡେଲି ଦେଖିବେ ତାହେଲେ ଇଣ୍ଟରେଷ୍ଟ ଲାଗିବନି ଆଉ।
ଇଣ୍ଟରେଷ୍ଟ ଲାଗିବନି।
ଇଣ୍ଟରେଷ୍ଟ ଲାଗିବନି।
ଦେଖ, ଏବେ ଲୋକ ଜାଣିଦେଲେଣି ପର୍ସନାଲିଟି ମୋର ସିନା। ମୁଁ ଆଉ ରୋମାଣ୍ଟିକ ଗୀତ ମତେ ସୁଟ୍ କରୁଛି ରେ? ଗୀତ ରଖିଲେ ମୁଁ ରଖିଦେଲି ଯେ ମତେ ଯେମିତି ଏଇଟା ତାକୁ ଅଜିତର ଗୋଟେ ଖାଲି ଦେହ ଫଟୋ ଗୋଟେ ମୁଁ ପକେଇବି ହେଲା, ସେଇଥିରେ ଦେଖ ନରମ ଗରମ ନିଆଳି ଛେନା
ଖାଲି ଗୋ ଗୋ ଗୋ।
ଭଲ ଭଲ।
ତୋର ଆଜ୍ଞା ହବ ଛତରା।
ଓ ବିଜୟ ଭାଇ ବସିଛନ୍ତି ଆମର।
ଜୀବନରେ କିଛି ସତ ଥାଏ, କିଛି ମିଛ ଥାଏ। ଆଉ ମିଛ ଗୁଡ଼ାକୁ ଆମେ ପଛରେ ଛାଡ଼ି ସତକୁ ଆପଣାଇ ପଲିଟିକାଲ ଲିଡର ହେଇଯିବି ମୁଁ ଲାଇଫ।
ଆମର ଚାରିଟା ଜାଗାରେ
ସୋ ଏବେ ଚା ସମୟ ହେଇଯାଇଛି।
ମୋର ସରିଗଲାଣି।
ତିନି ବ୍ରହ୍ମପୁରିଆ
ଏକାଠି।
ଏକାଠି
ଚା ପିଉଛୁ ଭୁବନେଶ୍ୱର।
ଭୁବନେଶ୍ୱର।
ଯୋଉଟାକି ବ୍ରହ୍ମପୁରର ଜିନିଷଟା
ଚାଟା ବ୍ରହ୍ମପୁରର ତ।
କ'ଣ କରିବା, ଗୋପାଳପୁର ଜଙ୍କସନରେ ଯୋଉ ଚାଟା ପିଆ ହୁଏ, ସେଇ ଚାଟା ବହୁତ ମନେ ପଡ଼େ।
କୁନା କୁନା
କ'ଣ କରିବା,
କାମ।
ଯୋଉଟା ଡେଷ୍ଟିନିରେ ଲେଖା ହେଇଛି ଆଉ।
ଲାଇଫ୍ ହିଁ ସେୟା।
सपनों के ଭାଇ ଗୋଟେ କ୍ୟାପସନ କହୁଛି, सपनों के करीब अपनों से दूर।
ବାह
ଡେପ୍ଥ।
ପୁରା ଡିପ୍ ଏମିତି ପୁରା।
ବାह ବାह,
ଡିପ୍ ଡିପ୍ ପୁରା ବାଜିଲା ଛାତି କଣା କରି।
ପଶି ଯାଉଛି ଓଡ଼ିଆରେ।
ମୋର ଆଜି ହୋଲ୍ ନାଇଟ୍ ଥିଲା, ଭାଇଙ୍କର ଏବେ ଫିଲ୍ମ ସୁଟ୍ ସରିଛି।
ମୋର ଆରମ୍ଭ
ଚାଟା
ଇଟ୍ସ ଭଲସେ ଧରିବ।
ଚାଟା ଧରିବା।
It's tea time at.
ଓ, ଏଇଟା କୁହାହଉଛି ପୁରା, ସରି।
ଭାଇ ଛୁଟିରେ ନେଇକି ଆସିଛନ୍ତି, ସେଥିପାଇଁ ଲୋକେସନ ରିଭିଲ୍ ନାହିଁ।
ଏବେ ଟି ଟାଇମ୍ ହେଇଛି।
ଦିଦି ବି ଆସିଗଲେଣି।
ମୁଁ ଆଉ ଥରେ ପଲିଟିସିଆନ ହେଇଯିବି।
କଣ ଭିତରେ ଆଡେ ଚାଲି ଚାଲି ପଳେଇଥାନ୍ତି।
ଭାଇ କହିଥାନ୍ତା ଆଇଲା ସିନା ମା କିଏ ଘର ପାଖରେ ଛାଡ଼ିଲେନି, ରାସ୍ତାରେ ଛାଡ଼ିକି ପଳେଇଲା ଉସୁରୁ ବଢେଇଲେ।
ବାମଣ ଲୋକର ପୁଅ ଅଭିଶାପ ପକେଇ ଦେଇ, ହାତ ଟେକି ଦେଇ ଅଭିଶାପ ପାଣ୍ଡିଏ ଛେଞ୍ଚି ଦେଇ।
ଲେଖା ଛିଡେଇ ଦବ।
ପାଣ୍ଡିଏ ଛେଞ୍ଚି ଦେଇ।
ପାଣି ନହେଲେ ମୁତି ଦବ ନାଇଁ କି?
ଆଁ? ଛେପ ପକେଇ ଦେଇ।
ଛି ଛି ଛି।
ଜାଣୁଥିବୁ କଣ ତୁ ମୁତୁଥିବୁ ନାଇଁ?
ନା।
ନାଇଁ, ଆସିନି, ଆସିନି।
ଭିଡ଼ିଓଟା।
ଏମିତି ଆଡ଼େଇ ଦଉନ।
ଟିକେ ନା ବାଡ଼େଇ ଦେଲେ ତ।
ନାଇଁ, ଝାଡ଼ୁରେ ଆଡ଼େଇଲା ବେଳେ ଏମିତି ଆଡ଼େଇ ଦଉନ ସାଇଡ୍ ଆଡ଼କୁ ଗାଡ଼ିଟା। ଗଲା ସାଇଡ୍ କରି ତ ହର୍ନ ମାରୁଛ, ଯଦି ସାଇଡ୍ ହଉନାହାନ୍ତି ବୋଲି କହିଲେ।
ସେ ଠିକ ହେଇଲା ପରା।
କାହା ସାଙ୍ଗରେ?
ରାଜେଶ ଭାଇ।
ଆଁ?
ତମ ବାହାଘରଟା ଠିକ ହେଲା ପରା, ଆଉ ଗୋଟେ କଣ?
ଆଉ ଏଇଟା ନୂଆ ଭାଉଜି।
ଏ କଣ ଏତେ କି
ମୁଁ ଡ୍ୟୁଟି, ମୁଁ ତୁ ଡ୍ୟୁଟି ଯା, ମୁଁ ସକାଳୁ କଲ୍ କରିବି।
ନାଇଁ, ଏବେ କଥା ହଉନ, କଣ ହେଲା? କଥା ହଉନ, ଏବେ କଥା ହୁଅ। ମତେ ମୁଁ ଗାଡ଼ି ଚଲେଇ ଦେଇ।
ବାପା ମାନୁନାହାନ୍ତି କି?
ଆଁ? ମତ ଦଉନ, ମୁଁ ଚଲେଇ ଦେଇ। ଭାଇ, ଗୋଟେ କଥା କହୁଛୁ ଶୁଣ, ସାଙ୍ଗସାଥି ମାନଙ୍କ ଭିତରେ କିଏ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଫୋନରେ କଥା ହବନି। ଶଳା ଯା, ମୋର ତ ନାହିଁ। ଯଦି କାଠମାଣ୍ଡୁ ମୋମୋ ଖାଉ ରେ, ପାଖରେ ମିଳୁଛି ଭଲ।
ମା ନାଇଁ, ମୋ ବୋ।
କାଠ।
ବୋ।
ସିଏ କାଇଁ କହୁଥିଲା ନାଇଁ ହେଲେ ଅଜିତ।
ମଣିଷଟା କିନ୍ତୁ ବଡ, ମଣିଷଟା ବଡ।
ମଣିଷଟା ସାନ, ବଡ ମଣିଷଟା, ଛୋଟ ମଣିଷଟା।
ଛୋଟ ଏଇ ଦୁଶୁନି।
ଛୋଟ ମଣିଷଟା।
ଦୁଶୁନି କୋଠିଆ ଦୁଶିବନି ନାଇଁ କିନ୍ତୁ ଶୋଇ ଶଳା। ଦେଖୁନ, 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 ନମସ୍କାର ଜୁଆର ଓଳିକି ଯାଉନୁ, ନମସ୍କାର ହଉଛି। ରଖିକି ଏଇଟା ଖାଇବୁ ଏବେ ଗୁପଚୁପ।
ଯୋଉଟା କି ତମ ଘରଠୁ ବହୁତ ଦୂର।
ବହୁତ ଦୂର ଏଇଠି ଆମ ଘରଟା ଏଇଠି ଦେଖେନି ଜାଗା। ଦେଖ କେତେ ଜୋରରେ ପବନ ଫବନ ହେଲାଣି। ମୁଁ ପଳେଇଥିଲି, ଏବେ ଆସିଲି ରାତିରେ, ମାନେ ଦିନରେ ଶୁଖେଇଥିଲି, ଏବେ ରାତିରେ ବାହାର କରିବାକୁ ଆସିଛି। ମୋର ମନ ନଥିଲା ଜମା ବି। କେତେ ଜୋରରେ ଦେଖ ପବନ ଫବନ ହେଉଛି, ମାନେ ଏମିତି ନାଇଁ କି ବର୍ଷା ପବନ, ସୁଲସୁଲିଆ ପବନ ହେଉଛି। ଦେଖ, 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 ସେଇଟା ଗୋଟେ ବାନ୍ଧିଥିଲୁ ଏ ଉପରେ, ମାନେ ଗୋଟେ କ୍ୟାମ୍ପିଂ କରିବା ପାଇଁ ବନ୍ଧା ହେଇଥିଲା ଏଇଟା।